ସକାଳଠାରୁ ଆରମ୍ଭ ହୋଇଛି, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି, ଜୟପୁର ସହରରେ ବର୍ତ୍ତମାନ ପିଲାଠୁ ବୟସ୍କ ସମସ୍ତେ ମସଗୁଲ ହୋଇଛନ୍ତି। ଯେହେତୁ ମଝିରେ 3 ବର୍ଷ ଗ୍ୟାପ୍ ହେଇଯାଇଥିଲା, ତାର ମୌକା ଉଠେଇଛନ୍ତି। ଆପଣ ଦେଖନ୍ତୁ, ସହରରେ ବିଭିନ୍ନ ଛକ ଛକରେ ବିଭିନ୍ନ ଟେଣ୍ଟ ପକାଇକିରି ବର୍ତ୍ତମାନ ହୋଲିର ରଙ୍ଗର ପର୍ବ ହୋଲିକୁ ମସଗୁଲ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଗୋଟେ ଛକରେ ଉପସ୍ଥିତ ଅଛୁ, ଯୋଉଠିକି ନିଜ ସ୍ଥାନୀୟ ବିଧାୟକ ସାଧାରଣ ଲୋକଙ୍କ ସହିତ ନିଜେ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣ ଭିଜୁଆଲ୍ସ ଦେଖନ୍ତୁ, ଆମ ସନ୍ଦୀପକୁ କହିବି ଭିଜୁଆଲ ଦେଖେଇବେ। ପୁରା ହସ ଖୁସିରେ ଉତ୍ସବ ମୁଖ ରହିଛନ୍ତି। ନିଜେ ସ୍ଥାନୀୟ ବିଧାୟକଙ୍କ ସହିତ ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଏକଜୁଟ ହେଇଯାଇଛନ୍ତି। ଆଉ ଏଠି ମଧ୍ୟ ନିଜେ ବିଭିନ୍ନ ବର୍ଗର ଲୋକ ଆଉ ଜିଲାପି ଖୁଆ ଚାଲିଛି। ମୁଁ ଦେଖେଇବି ସନ୍ଦୀପକୁ, ଜିଲାପି ଦେଖେଇବେ। ଜିଲାପି ସହିତ ମିଠା ଖୁଆଇକିରି ବର୍ତ୍ତମାନ ନାଚ ଗୀତରେ ମସଗୁଲ ହେଇଛନ୍ତି। ଆପଣ ଦେଖିପାରୁଛନ୍ତି ନିଜେ ବିଧାୟକ କେତେ ଖୁସି ଅଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଆପଣ କହିବେ କି ବର୍ତ୍ତମାନ କେତେ ରଙ୍ଗର ପର୍ବ ହୋଲିକି ନେଇ କେତେ ଖୁସି ଅଛନ୍ତି?
ଆଜି 2 ବର୍ଷ ପରେ ଯେଉଁ କୋଭିଡ କଟକଣା ପରେ ଯେଉଁ ହୋଲି ଇଏ ଅଛି, ଜୟପୁର ସହର ଗୋଟେ ଭାଇଚାରାର ସହର, ଯେଉଁଟାକି ହୋଲି ଦୁଗୁଣା ରଙ୍ଗୀନ ହେଇସାରିଛି। ଶାନ୍ତି ଶୃଙ୍ଖଳାରେ ଯେଉଁ ନାଚ ଗୀତ ମିଠା ଖାଇକିରି ଯେଉଁ ମନଉଛୁ, ଆଠୁ ଭଲ ଦିନ ଆଉ କିଛି ଆମେ ଭାବୁନୁ। ଜୟପୁରର ଡେଭଲପମେଣ୍ଟ ପ୍ରସ୍ପରିଟି ପାଇଁ ଭଗବାନ ପାଖରେ ଆମେ ସବୁ ମିଶିକି ପ୍ରାର୍ଥନା କରୁଛୁ।
ଆଉ ଗୋଟେ କଥା କହିବି ସୁନନ୍ଦନ, ଯେହେତୁ ବିଧାୟକଙ୍କୁ ମିଠା ଖାଇବା ପାଇଁ ମନା କରାହେଇଛି, କିନ୍ତୁ ସେ ମିଠା ଗୋଟେ ପରେ ଗୋଟେ ମିଠା ଖାଇ ଚାଲିଛନ୍ତି। ତ ଆଜି ଖୁସିର ପର୍ବ, ତାଙ୍କଠାରୁ ପଚାରି ବୁଝିବା। ସାର୍, କହିବେ କି ମିଠା ଖାଇବା ପାଇଁ ଆପଣଙ୍କୁ ମନା କରାହେଇଛି, କିନ୍ତୁ ମିଠା ଉପରେ ମିଠା ଖାଉଛନ୍ତି, କ'ଣ କହିବେ ଆଜିର ପର୍ବକୁ ନେଇକି?
ଖୁସି କଣଟା କହିବେ? नानक के जब तक सूरज चांद रहेगा, बाल बहना जीता रहेगा, झुकेगा नहीं।
କ'ଣ କହିବେ ସାର୍?
ଆଜି ଗୋଟେ ପବିତ୍ର ଦିନ, ପବିତ୍ର ଦିନ। ଏ ପବିତ୍ର ଦିନରେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ମିଳିମିଶିକିରି ଏଠି ହୋଲି ବନଉଛୁ। ଆଉ ଗୋଟେ କଥା ହେଉଛି, ଆଜି ଗୋଟେ ମହିଳା ଦିବସ, ଇଏ ଗୋଟେ ଆଜି ଅତି ଆନନ୍ଦର କଥା। କଥା ହେଉଛି, ଏଇଠି ରାଜନୀତି ନାହିଁ, ହୃଦୟକୁ ହୃଦୟ ମିଶିବ। ଏଇଠି ଦେଶର ରାଜ୍ୟର ବିକାଶ ପାଇଁ ସମସ୍ତେ ଏକଜୁଟ ହେବା ଦରକାର। ଅବିଭକ୍ତ କୋରାପୁଟ ଜିଲ୍ଲା ଜୟପୁର ବା ଜୟପୁର ସହର ହେଉଛି, ଏଇଟା ହେଉଛି ଗୋଟେ ଅଲଗା ଟାଇପ୍ ସହର, ଭାଇଚାରାର ସହର। ଏ ସହରରେ ହିନ୍ଦୁ ମୁସଲମାନ ବହୁତ ଭର୍ତ୍ତି ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି। ଆମେ ସମସ୍ତେ ଏକଜୁଟ ହେଇକି, ଆଦିବାସୀ, ଦଳିତ, ଖଟିକିଆ, ମଜଦୁର ବି ଅଛନ୍ତି। ଏଇଠି ଆମେ ସମସ୍ତେ ମିଳିମିଶିକିରି ଏଇଠି ହୋଲି ଖେଳୁଛୁ।
କ'ଣ ବାର୍ତ୍ତା ଦେବେ ସାର୍, ଯେହେତୁ ଆସନ୍ତା ଆଉ ଗୋଟେ 10 ମାସ ମଧ୍ୟରେ ସାଧାରଣ ନିର୍ବାଚନ, ବର୍ତ୍ତମାନ ସଂକଳ୍ପ କ'ଣ?
ମୋର ସଂକଳ୍ପ ହେଲା ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବିକାଶ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ। ରାଜନୀତି ଉର୍ଦ୍ଧ୍ୱରେ ରହି ବିକାଶ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ।
ଦେଖୁଥିଲେ ସ୍ଥାନୀୟ ବାସିନ୍ଦା ଆମ ଅଛନ୍ତି, କ'ଣ କହିବେ ସାର୍, ଆଜି ରଙ୍ଗର ପର୍ବ ହୋଲିଟି ସାଧାରଣ ଲୋକଠୁ ଆରମ୍ଭ କରି ମୂଲି ଖଟିକିଆଠୁ ଆରମ୍ଭ କରିକି ବିଭିନ୍ନ ବର୍ଗର ଲୋକ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ହୋଲି ପର୍ବ ହେଉଛି ଭାରତୀୟ ସଂସ୍କୃତିର ଅନନ୍ୟ ପର୍ବ, ଯେଉଁଠି ଜାତି, ଧର୍ମ, ବଳ ଗତ ନିର୍ବିଶେଷରେ ଏବଂ ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ଏକାକାର ହେଇକିରି ରଙ୍ଗର ରଙ୍ଗ, ହୋଲିର ରଙ୍ଗରେ ରଙ୍ଗାୟିତ ହେଇଯାଇଛୁ। ଆଜି ସୌଭାଗ୍ୟବଶତଃ ଆହୁରି ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ ପଡ଼ୁଛୁ। ଆପଣ ଦେଖୁଥିବେ କିଭଳି ଭାବରେ ଜୟପୁର ସହରରେ ଆନନ୍ଦ ଉଲ୍ଲାସରେ ଜୟପୁରରେ ସମାନ ନାଗରିକ ବନ୍ଧୁମାନେ ହୋଲି ଖେଳୁଛନ୍ତି। ସମସ୍ତେ ଆଜି ହୋଲିର ପବିତ୍ର ଦିବସରେ ମୁଁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆମେ ନିକଟରେ ଜଣେ ବୟସ୍କ ନାଗରିକ ଅଛନ୍ତି, ପଚାରି ବୁଝିବା। ସାର୍, ଆପଣ କହିବେ, ବର୍ଷ ବର୍ଷ ଆପଣ ହୋଲି ଖେଳୁଛନ୍ତି, ଆଜି କ'ଣ କହିବେ? ଆପଣ ଏ ବୟସରେ ବି ହୋଲି ଖେଳୁଛନ୍ତି, କ'ଣ କହିବେ?
ଏଇଟା ଆମ ହିନ୍ଦୁ ଧର୍ମର ଗୋଟେ ପରମ୍ପରା ଅଛି ହୋଲି। ହୋଲିରେ ରଙ୍ଗ, ମୁଁ ଚାହେଁ ଏଇ ହୋଲି ରଙ୍ଗ ସମସ୍ତଙ୍କର ପେଷ୍ଟ ହେଇକି ରହିଯାଉ। ଏଇ ହୋଲି ରଙ୍ଗ ସମସ୍ତେ ଉତ୍ସାହିତ ହେଇକି ରୁହନ୍ତୁ। ଏଇ ହୋଲି ରଙ୍ଗ ପୁରା ବର୍ଷ ଯାକ, ପୁରା ବର୍ଷ ପର୍ଯ୍ୟନ୍ତ ସମସ୍ତେ ହୋଲିରେ ରଙ୍ଗେଇକି ରୁହନ୍ତୁ, ଏଇଟା ମୋର କାମନା।
ଦେଖୁଥିଲେ ଯେପରିକି ହୋଲିର ପର୍ବକୁ କିପରି ସାଧାରଣ ଲୋକଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ ଏଠି ହସ ଉଲ୍ଲାସର ସହ ମଜା ନେଉଛନ୍ତି। ତ ଯେପରି ଭାବେ କି ସଂକଳ୍ପର ଦିନ ହଉ।